ଆପଣ ଦେଖୁଛନ୍ତି, ଏ ହେଉଛି ଚାରିଟି ଭିଜୁଆଲ, କେଉଁଭଳି ଭାବରେ ଜଙ୍ଗଲ ଜଳୁଛି ଏବଂ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଆଉ ଗୋଟେ ହେଇଛି, ଆଉ ଗୋଟେ ଭିଜୁଆଲ ଆପଣ ଦେଖୁଛନ୍ତି, ନିଆଁ ଲିଭେଇବା ପାଇଁ ପ୍ରକ୍ରିୟା ଜାରି ରହିଛି। ଦମକଳ ବାହିନୀ ଅଛନ୍ତି ଏବଂ ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି। ଆଉ ଏକ ଭିଜୁଆଲ ଆପଣ ଦେଖୁଛନ୍ତି, କେମିତି ସଚେତନ କରାଯାଉଛି, କାରଣ ଜଙ୍ଗଲରେ ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଏମିତି ନ କରିବା ପାଇଁ। ଏବଂ ଯିଏ ଜଙ୍ଗଲରେ ନିଆଁ ଲଗାଉଛି, ଏ ବାବଦରେ ଯଦି କିଏ ସୂଚନା ଦେଉଛି ତାହେଲେ ତାଙ୍କୁ 5000 ଟଙ୍କା ଦିଆଯିବ, ଏନେଇ ମଧ୍ୟ ଘୋଷଣା କରାଯାଉଛି। ଏବଂ ଆଉ ଗୋଟେ ଭିଜୁଆଲ ଆପଣ ଦେଖୁଛନ୍ତି, ଗାଁ ଭିତରକୁ ବନ୍ୟପ୍ରାଣୀ ପଶି ଆସୁଛନ୍ତି, କାରଣ ଯେହେତୁ ଜଙ୍ଗଲରେ ନିଆଁ ଲାଗିଛି ଏବଂ ନିଆଁର ଉତ୍ତାପ ଏତେ ମାତ୍ରାରେ ରହିଛି କି ଜଙ୍ଗଲର ଯେଉଁ ଜୀବଜନ୍ତୁ ବସବାସ କରୁଛନ୍ତି ସେମାନେ ଜଙ୍ଗଲ ଭିତରେ ରହି ପାରୁନାହାନ୍ତି ଏବଂ ଗାଁ ମୁହାଁ ହେଉଛନ୍ତି। ତ ଗାଁ ଭିତରେ ଏକ ହରିଣ ପଶି ଆସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ହେଉଛି ଚାରିଟି ଭିଜୁଆଲ, କେଉଁଭଳି ଭାବରେ ଶିମିଳିପାଳରେ ଯେଉଁଭଳି ଭାବରେ ନିଆଁ ଲାଗିଛି ତାର କ'ଣ ରହୁଛି ଚିତ୍ର, ତା ସହିତ କେମିତି ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି, ସଚେତନ କେମିତି କରାଯାଉଛି ଏବଂ ଗାଁ ଭିତରକୁ ବନ୍ୟପ୍ରାଣୀ ପ୍ରବେଶ କରୁଛନ୍ତି।
ପୁରାଟେ ଆଉ ଇଏ ଡାଳ ନାହିଁ, ପତ୍ର ନାହିଁ।